କେମିତି ହବ? ମୁଁ ଅନେକ ମଣ୍ଡପରେ କହିଥାଏ, କେଶବ ସୁନ୍ଦର କେବଳ ଲାଇଟ୍ ନୁହନ୍ତି, ସାଇଟ୍।
ହରି ହରି ବୋଲା।
ଆଲୋକରେ କେବଳ ଅନ୍ଧକାର ଦୂର ହୁଏ। ଏଇ ସ୍ଥୂଳ ଆଲୋକରେ ଯୋଉ ଅନ୍ଧକାର ଦୂର ହୁଏ, ସେ ଆଖିରେ କେବଳ ସ୍ଥୂଳ ବସ୍ତୁକୁ ଦେଖି ହୁଏ, କିନ୍ତୁ ସ୍ଥୂଳ ବସ୍ତୁ ଭିତରେ ଥିବା ତତ୍ତ୍ୱକୁ ବୁଝି ହୁଏ ନାହିଁ। ତେଣୁ ଠାକୁରେ ମୋର କେଶବ ସୁନ୍ଦର ଲାଇଟ୍ ଲାଇଟ୍, ପୁଣି ସେ ସାଇଟ୍। ସାଇଟ୍ ମାନେ କଣ? ଦୃଷ୍ଟି। ସମସ୍ତଙ୍କ ଆଖିରେ ଦୃଷ୍ଟି ଶକ୍ତି ଅଛି, କିନ୍ତୁ ଦୃଷ୍ଟି ଭଙ୍ଗୀ ଅଛି କି? ବିଶ୍ୱ ଭ୍ରାତୃତ୍ୱର ଯିଏ ଦାୟିତ୍ୱ ବହନ କରିବ, ତାର ଦୃଷ୍ଟି ଶକ୍ତି ଥିଲେ ଚଳିବନି, ଦୃଷ୍ଟିଭଙ୍ଗୀ ଦରକାର।
ହରି ହରି ବୋଲା।
ଆମ ଭିତରେ ଦୃଷ୍ଟିଭଙ୍ଗୀ ଦରକାର। ଦୃଷ୍ଟିଭଙ୍ଗୀଟା କୋଉ ଭଳି? ତାକୁ ଯାହାକୁ ତତ୍ତ୍ୱ କୁହାଯାଏ। ମୂଳ କାରଣକୁ ଭେଦ କରିବା ହଉଛି ତତ୍ତ୍ୱ। ମୁଁ ଯଦି ଠାକୁରଙ୍କର ବୁଝିଲା ପୁଅ, ଯିଏ ଅବୁଝା ହଉଛି ତା ସହିତ ଯୁକ୍ତି କରିବି ନା ମୁଁ ତତ୍ତ୍ୱ ଦର୍ଶନ କରି ତାକୁ ବୁଝେଇବାକୁ ଚେଷ୍ଟା କରିବି ସେ କାହିଁକି ଅବୁଝା ହଉଛି ବୋଲି, ତାର ମୂଳ କାରଣକୁ ଭେଦ କରିବି।
ହରି ହରି ବୋଲା।
ଏହା ହେଉଛି ଦୃଷ୍ଟିଭଙ୍ଗୀ। ଏ ଦୃଷ୍ଟିଭଙ୍ଗୀକୁ ଯେପର୍ଯ୍ୟନ୍ତ ଆପଣାର ନ କରିବ, ଠାକୁରଙ୍କର ଯୋଗ୍ୟ ସନ୍ତାନ ହେଇପାରିବ ନାହିଁ, ଆମ ଦ୍ୱାରା କିଛି କାମ ହୋଇପାରିବ ନାହିଁ। ସେଇଥିପାଇଁ 6 ନମ୍ବର ଚରମରେ ଠାକୁରେ ମୋର କହିଲେ ଆଜି ଦେଖ, ଭାଇ ଭାଇକୁ ଈର୍ଷା କରୁଛି, ହିଂସା କରୁଛି, ଭାଇ ଭାଇ ସହିତ ବିବାଦରତ, ହତ୍ୟା, ରକ୍ତପାତ, ବ୍ୟଭିଚାର, ଲୁଣ୍ଠନ, ସାମ୍ପ୍ରଦାୟିକ ମନୋଭାବ ଇତ୍ୟାଦିର ବିଭତ୍ସ ନାରକୀୟ କାଣ୍ଡ ଆଜି ଭାଇ ଭାଇ ମଧ୍ୟରେ ଉପୁଜୁଛି। ଭାଇ ଦାଉରେ ଆଜି ଭାଇ ଭୁଲୁଣ୍ଠିତ। ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ସମ୍ପର୍କ ଭଲ ଅଛି ଭାଇ କୈଳାସ ଭାଇ? ଠାକୁରେ କହିଲେ ଯୋଉ ସମ୍ପ୍ରଦାୟକୁ ଯା ସେଠି ମନମାଳିନ, ମତାନ୍ତର, ମନାନ୍ତର। ଠାକୁରେ କହିଲେ ତୁ କିନ୍ତୁ ସେଥିରେ ସାମିଲ ହବୁ ନାହିଁ। ଏ ସମ୍ପ୍ରଦାୟର ବିଭେଦୀକରଣ ଦେଖି ତୁ ହଡ଼ବଡ଼େଇ ଯିବୁ ନାହିଁ ରେ। ତୁ ପରା ନିଗମ ଘରର ପିଲା, ପୁରୁଷୋତ୍ତମର ସନ୍ତାନ ତୁ, ସେ ଘରର ପାଠ ପଢି ଏଠିକି ତୁ ଆସିଛୁ।
ହରି ହରି ବୋଲା।
ନିଗମ ଘରର ପାଠ ପଢିକିରି ତୁ ଏଠିକି ଆସିଛୁ। ତେବେ ସେମାନଙ୍କର ଯେମିତି ହଉଛି, ତମମାନଙ୍କ ଭିତରେ ଯେମିତି ସେମିତି ନ ହୁଏ।
ହରି ହରି ବୋଲ।
ଏଇ କଥା ଟିକେ ସିଏ ଦର୍ଶେଇ ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ଆଜି ଦେଖନ୍ତୁ ନା ଧର୍ମ ସମ୍ପଦାନ କେମିତି, ଧର୍ମ ସଂସ୍ଥାପନଟା କେମିତି ହବ? ସମସ୍ତେ ତ ଗୋଟେ ବାଉଣ୍ଡ୍ରି ଲାଇନ ଭିତରେ ରହିଲେ, ସ୍ୱତନ୍ତ୍ର କଲେ ନିଜକୁ। ଯୋଉଠି ରାମଚରିତ ମାନସ ପ୍ରବଚନ ହଉଛି, ନବାନ୍ନ ପାରାୟଣ, ସେଠି ଭାଗବତ କୃଷ୍ଣଙ୍କୁ ଭଲ ପାଇବା ଲୋକକୁ ନିମନ୍ତ୍ରଣ ଦେଲେ ଆସୁନାହାନ୍ତି, କହିଲେ ଆମେ ରାମକୁ ଭଲ ପାଉ। ଯୋଉଠି ଭାଗବତ ପ୍ରବଚନ ହେଲା 7 ଦିନ ପାରାୟଣ, ସେଠିକି ରାମ ପ୍ରିୟ ମାନଙ୍କୁ ଡାକିଲେ ସେ କହୁଛନ୍ତି ନାଇଁ ଆମେ ସେଠିକି ଯିବୁନି। ତେବେ ଧର୍ମ ସଂସ୍ଥାପନ କେମିତି ହବ? ଭ୍ରାତୃତ୍ୱ କେମିତି ରକ୍ଷା ହବ? ଇଏ ଗୋଟେ ବାଉଣ୍ଡ୍ରି ଭିତରେ ରହିଲେ, ସିଏ ଗୋଟେ ବାଉଣ୍ଡ୍ରି ଭିତରେ ରହିଲେ, ତ ଭାବଧାରା ତ ସୀମିତ ହେଇଗଲା, ସଂକୀର୍ଣ୍ଣ ହେଇଗଲା। ଏ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଗଲେ ସିନା ଭ୍ରାତୃତ୍ୱ ପ୍ରତିଷ୍ଠା ହବ, ଶାନ୍ତି ପ୍ରତିଷ୍ଠା ହବ। ତେବେ ସଜନ ବୃନ୍ଦ, ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼, ଭାଇ ଭାଇର ସମ୍ପର୍କ କେତେ ନିବିଡ଼। ମୋ ଠାକୁର ଗୋଟେ ଧାଡ଼ି ପରା କହିଦେଲେ, ସ୍ରଷ୍ଟା ଏକ, ତେଣୁ ତାଙ୍କ ସୃଷ୍ଟି ନିର୍ବିକାର।
ହରି ହରି ବୋଲା।
ୟା ଭିତରେ କି ତତ୍ତ୍ୱ ଲୁଚି ରହିଲା ଶୁଣନ୍ତୁ ନା। କହିଲେ ସ୍ରଷ୍ଟା ଏକ, ହିନ୍ଦୁ ମାନଙ୍କର ଯିଏ ସ୍ରଷ୍ଟା, ମୁସଲମାନ ମାନଙ୍କର ସିଏ ସ୍ରଷ୍ଟା ନା ଅଲଗା ଲୋକ କିଏ, ଅଲଗା ଦେବତା? ସ୍ରଷ୍ଟା ଜଣେ ନା, ଗଡ କଣ 15 ଜଣ? ହିନ୍ଦୁ ମାନଙ୍କର ଭଗବାନ ଅଲଗା। ହିନ୍ଦୁ ମାନଙ୍କ ପାଇଁ ପାଣି ଯୋଉଟା ତିଆରି ହେଇଛି ତା ପାଣିର ସ୍ରଷ୍ଟା ଅଲଗା, ସିଏ ଅଲଗା ପାଣି ପିଉଛନ୍ତି, ଆମେ ଅଲଗା ପାଣି ପିଉଛେ। ଏମିତି ସିଏ ଅଲଗା ଗୋଟେ ନାଲିଆ ଗହମର ରୁଟି ଖାଉଛନ୍ତି, ଆମେ ଧଳା ଗହମର ରୁଟି ଖାଉଛନ୍ତି। ଏମିତିଆ କି? ସ୍ରଷ୍ଟା ଏକ, ତେଣୁ ତାଙ୍କ ସୃଷ୍ଟି ନିର୍ବିକାର। ଠାକୁର ମୋର କି ସୁନ୍ଦର ଭାବରେ କଥାଟି କହିଲେ, ଦୁଷ୍ଟ ପୁଅ ମୋର, ଶିଷ୍ଟ ପୁଅ ମୋର, ସମସ୍ତଙ୍କୁ ସେ କୋଳେଇ ନଉଛନ୍ତି। ତେବେ ତାଙ୍କ ଆଦର୍ଶଟା ଆମ ଭିତରେ ରହିବା ଉଚିତ ନା ଉଚିତ ନୁହେଁ? ସେ ପରା ସମସ୍ତଙ୍କୁ କୋଳେଇ ନେଲେ, ଆମେ କଣ କରିବା? ବାଟରେ ଘାଟରେ ଯାହାକୁ ଦେଖୁଛୁ ସମସ୍ତେ ତୋର ଭାଇ, କାହାକୁ ଭାତୃ ସ୍ନେହରୁ ବଞ୍ଚିତ କରିବୁ ନାହିଁ।
ହରି ହରି ବୋଲ।
ଏହା ହେଉଛି ଭ୍ରାତୃତ୍ୱ।
କନିଅର ଫଳ ବି ଅଛି ସୃଷ୍ଟିରେ, ବାଇଗଣ ଅଛି, ଆଳୁ ଅଛି। ମତେ କୁହାଯାଇଛି ତୁ ବାଇଗଣ ଆଳୁକୁ ତରକାରୀ କରି ଖାଇବୁ, କନିଅର ଫଳ ତୋର ଖାଦ୍ୟ ନୁହେଁ, ଜଣେଇ ଦିଆଗଲା। କିନ୍ତୁ କନିଅର ଫଳକୁ ଘୃଣା କରିବାକୁ ମତେ କିଏ କହିଲା? କନିଅର ଫଳକୁ ଯଦି ମୁଁ ଘୃଣା କରିବି, ତେବେ ଭଗବାନଙ୍କ ସୃଷ୍ଟି ପ୍ରକ୍ରିୟାକୁ ତ ଘୃଣା କଲି। ଘୃଣାଟା ଭଗବାନଙ୍କ ଆଡ଼କୁ ଗଲା, ଭଗବାନଙ୍କର ଦୋଷ ଧରିଲଣି, ତମେ ଏଟା ତିଆରି କରି ଭୁଲ କରିଛ। ଆଚ୍ଛା, ଭଗବାନ କେବେ ଭୁଲ କରନ୍ତି କି? ସେ ବା ଜଣେ ମାତ୍ର ନିର୍ଭୁଲ ପୁରୁଷ। ତେଣୁ ସୃଷ୍ଟିର ପ୍ରତ୍ୟେକଟି ବସ୍ତୁ ପଦାର୍ଥ ବ୍ୟକ୍ତି ଭିତରେ ମତେ ଦେଖିବାକୁ ଚେଷ୍ଟା କର, ଠାକୁରେ କହିଛନ୍ତି।
ହରି ହରି ବୋଲ।
ଏଇ ଭାଇ ଭଉଣୀ ସମ୍ପର୍କର ନିଦର୍ଶନ ସେଦିନ 1893 ମସିହାରେ ଆମେରିକା ଚିକାଗୋ ସହରକୁ ଯେତେବେଳେ ଯାଇଥିଲେ କିଏ? ବିବେକାନନ୍ଦ। ପାଞ୍ଚଟା ଶବ୍ଦ କହିଲେ, ମାତ୍ର ପାଞ୍ଚଟା ଶବ୍ଦ ଷ୍ଟାର୍ଟିଂରେ କହିଲେ। ସେ ସମ୍ମିଳନୀ ଭିତରେ, ବିଶ୍ୱ ମାନବ ଧର୍ମ ସମ୍ମିଳନୀରେ ବସିଥିବା 7000 ଲୋକ ଛିଡା ହେଇକିରି ତାଳି ମାରିଲେ।
ହରି ହରି ବୋଲ।
4000ରୁ ଉର୍ଦ୍ଧ୍ୱ ଧର୍ମ ସମ୍ପ୍ରଦାୟର ଲୋକ ଥିଲେ, ବ୍ୟକ୍ତି ଥିଲେ 7000ରୁ ଉର୍ଦ୍ଧ୍ୱ, ଷ୍ଟାଟିଷ୍ଟିକ୍ସ ନିଆଯାଇଛି। ତେବେ ସଜନ ବୃନ୍ଦ, ସେଠି ବିବେକାନନ୍ଦ ଭାରତୀୟ ସଂସ୍କୃତିର ଗାଥା କଥା କହିବା ପାଇଁ, ମହାନତା ପ୍ରତିପାଦନ କରିବା ପାଇଁ ଯାଇଛନ୍ତି। ସେଦିନ କଣ କହିଲେ ବିବେକାନନ୍ଦ? ସମ୍ମିଳନୀ ପୂର୍ବରୁ ଯେତେବେଳେ ପହଞ୍ଚିଲେ, ଲୋକ ଘୃଣା କରିଛନ୍ତି, ବିଦେଶୀ ଗୋରା ଚମଡ଼ା ବାଲା ଘୃଣା କରି କହିଲେ, "You black, get out." କଳା ଲୋକକୁ ସେ ପସନ୍ଦ କରନ୍ତି ନାହିଁ। "You black, get out" ବୋଲି କହିଲେ। କିନ୍ତୁ ସେଇ ବିବେକାନନ୍ଦ ଧୈର୍ଯ୍ୟ ଧରି, ଭାରତୀୟ ସଂସ୍କୃତିର ଲୋକମାନେ ସହଜରେ କ୍ରୋଧ ପ୍ରକାଶ କରନ୍ତି ନାହିଁ। ଗୁରୁଙ୍କର ଭାବଧାରାକୁ ଜଗତରେ ପ୍ରକାଶ କରିବା ପାଇଁ ଉପଯୁକ୍ତ ମନୋବୃତ୍ତି ଦରକାର, କଠୋର ହୃଦୟ ଦରକାର। ତେବେ ଯାଇ ଗୁରୁଙ୍କର ଉପଯୁକ୍ତ ସନ୍ତାନ ହେଇପାରିବ, ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ହେଇପାରିବ। ତା ପୂର୍ବରୁ ଗୋଟେ କଥା କହୁଛି। ଯେତେବେଳେ ଚିକାଗୋ ସହର ଯିବା ପୂର୍ବରୁ ବିବେକାନନ୍ଦ, ସେତେବେଳକୁ ରାମକୃଷ୍ଣ ପରମହଂସ ଦେହତ୍ୟାଗ କରିସାରିଛନ୍ତି, ମାତା ଶାରଦା ଦେବୀଙ୍କ ପାଖକୁ ଗଲେ। କହିଲେ, ମା, ମତେ ଆଶୀର୍ବାଦ କର, ମୁଁ ଆମ ଦେଶରୁ ବିଦେଶକୁ ଯାଉଛି ଭାରତୀୟ ସଂସ୍କୃତିର ମହାନତାକୁ ପ୍ରତିପାଦନ କରିବା ପାଇଁ, ମତେ ଶକ୍ତି ସାମର୍ଥ୍ୟ ମିଳୁ, ମତେ ଆଶୀର୍ବାଦ କର। ଶାରଦା ଦେବୀ ମୁହଁକୁ ଟିକେ ଚାହିଁଲେ, ତଥାପି ପରୀକ୍ଷା କରିବାକୁ ଇଚ୍ଛା କଲେ। ତଳେ ପଡ଼ିଛି ଗୋଟେ ପରିବା କଟା ଛୁରୀଟେ। କହିଲେ, ନରେନ, ମତେ ସେ ଛୁରୀଟା ଉଠେଇକି ଟିକେ ଦେଲ। ବିବେକାନନ୍ଦ ଯେତେବେଳେ ଛୁରୀଟା ଉଠେଇଲେ, ଧାର ପଟ ମୁନିଆ ପଟଟା ହାତରେ ଧରି ତା ବେଣ୍ଟ ପଟଟା ମାଙ୍କୁ ଧରେଇଲେ, ଶାରଦା ଦେବୀଙ୍କୁ। ଏଇ ଗୋଟିଏ ଆଚରଣରେ ଶାରଦା ଦେବୀ କହିଲେ, ତୁ ବିଶ୍ୱକୁ ଜୟ କରିବୁ, ଆଶୀର୍ବାଦ କରୁଛି।
ହରି ହରି ବୋଲ।
ବିବେକାନନ୍ଦ କହିଲେ, ମା, ତା ପୂର୍ବରୁ ମତେ କହୁ କହୁ ଆଶୀର୍ବାଦଟା ଦେଲେ ନାହିଁ, ଅଥଚ ଏ ଛୁରୀଟା ଉଠେଇଲା ପରେ ଆଶୀର୍ବାଦଟା ଦେଲେ ପ୍ରସନ୍ନ ବଦନରେ। ଏ ଛୁରୀ ଉଠେଇବା ସହିତ ମୋ ଶକ୍ତି ସାମର୍ଥ୍ୟ ଦକ୍ଷତାର କଣ କିଛି ସମ୍ବନ୍ଧ ଥିଲା? କହିଲେ, ହଁ, ମୁଁ ତତେ ପରୀକ୍ଷା କରୁଥିଲି, ତୁ ଦୁଃଖ ସହିବା ପାଇଁ କେତେ ପ୍ରସ୍ତୁତ ହେଇଛୁ। କହିଲେ, ମା, ଏଥିରୁ କଣ ଜଣା ପଡିଲା? କହିଲା, ତୁ ମତେ ଧାରୁଆ ପଟ ମୁନିଆ ପଟଟା ଧରିକିରି ମତେ ଛୁରୀ ଧରେଇଲୁ, ତୋ ଭିତରେ କେତେ ବଡ ଭାବନା, କେତେ ଚିନ୍ତନ, କେତେ ଜଗତ କଲ୍ୟାଣକର ଚିନ୍ତନ। ଯଦି ହାତ କଟିଯିବ, ମାଙ୍କର କଟିବନି। ଦି ଜଣ ଯାକର ଛୁରୀ ଧରା ଧରିରେ ଅସାବଧାନତା ହେଲେ ମୋ ହାତ କଟିଯିବ, ବରଂ ମାଙ୍କ ହାତ କଟିବନି, କାରଣ ମୁଁ ତାଙ୍କୁ ବେଣ୍ଟ ପଟଟା ଧରଉଛି। ତେଣୁ ତୋ ଭିତରେ କେତେ ଦିବ୍ୟ ଚିନ୍ତନ। ରାମକୃଷ୍ଣ ପରମହଂସଙ୍କର ତୁ ଉପଯୁକ୍ତ ଶିଷ୍ୟ, ତୁ ଜଗତର କଲ୍ୟାଣ ପାଇଁ ତୁ ପ୍ରସ୍ତୁତ ହେଇସାରିଛୁ, ତୋ ଦେହ କଠିନ ହେଇସାରିଛି, ତୋର ଭାବଧାରା ଉପଯୁକ୍ତ ହେଇସାରିଛି, ମୁଁ ଏ ପରୀକ୍ଷାରୁ ଜାଣିଲି। ତେଣୁ ଯା, ତୁ ବିଶ୍ୱ ବିଜୟ ଲାଭ କରିବୁ, ତୁ ବିଶ୍ୱରେ ବିଜୟ ଲାଭ କରିବୁ, ତତେ ସମସ୍ତଙ୍କର ତୁ ପ୍ରିୟ ପାତ୍ର ହେଇପାରିବୁ। ଗୁରୁଙ୍କର ଉପଯୁକ୍ତ ଯିଏ ଶିଷ୍ୟ, ସେ ଅନ୍ୟକୁ ଦୁଃଖ ଦବ ନାହିଁ, ନିଜେ ଦୁଃଖ ସହିବାକୁ ଚେଷ୍ଟା କରିବ।
ହରି ହରି ବୋଲ।
ତେବେ ମା ଶାରଦା ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଯାଇଛନ୍ତି। ଯେଉଁମାନେ କଳା ଲୋକକୁ ଘୃଣା କରୁଥିଲେ, ବିବେକାନନ୍ଦ ସେ ସମ୍ମିଳନୀ କକ୍ଷରେ ପ୍ରଥମ କରି ପୁଣି ଘୃଣାରେ ଏ ଭାରତୀୟ ଲୋକଟା ଡ୍ରେସ କୋଡରେ ଆସିନାହିଁ, ତାଙ୍କର କୋଟ ସୁଟ ବୁଟ, ଇଏ ତ ଧୋତି ପିନ୍ଧିକି ଚଦରଟେ ଘୋଡେଇ ହେଇକି ଯାଇଛନ୍ତି ନା, ପସନ୍ଦ କରୁନାହାନ୍ତି। ଭାରତୀୟ ସଂସ୍କୃତିକୁ କେତେ ନ୍ୟୁନ ବିବେଚନା କରି ଶେଷ ଆଡ଼କୁ ଦେଇଛନ୍ତି ଭାଷଣ ପାଇଁ।
ପୁଣି ଦେଲେ ଖୁବ ଅଳ୍ପ ସମୟ, ନ୍ୟୁନ ମନେ କରୁଛନ୍ତି, ଇଏ କଣଟା କହିପାରିବ? ବିବେକାନନ୍ଦ ଯେତେବେଳେ ଗଲେ, ମା ସରସ୍ୱତୀଙ୍କୁ ପ୍ରାର୍ଥନା କଲେ, କହିଲେ ମା ଲୋ, ତତେ ମୁଁ ପ୍ରାର୍ଥନା କରୁଛି, ତୁ ମୋ କଣ୍ଠରେ ବସ। ଭାରତୀୟ ସଂସ୍କୃତିର କଥା, ଭାରତୀୟ ସଭ୍ୟତା ପ୍ରତି ପ୍ରଶ୍ନବାଚୀ। ମୁଁ ଭାରତକୁ ଜଗତ ସମ୍ମୁଖରେ କେମିତି ବଡ଼ ବୋଲି ପରିଗଣିତ କରିପାରିବି? ହେ ମା ସରସ୍ୱତୀ, ମତେ ଦୟା କର। ପ୍ରଥମ କରି ତାଙ୍କ ଚିତ୍ତବୃତ୍ତିରେ ଶବ୍ଦ ଆସିଲା, କେଶବଚନ୍ଦ୍ର ଠାକୁର ଯୋଉ ବାଣୀ ଦେଲେ, ବିଶ୍ୱ ଭ୍ରାତୃତ୍ୱ ବିଶ୍ୱମାନବିକ ସନାତନ ଧର୍ମର ମୂଳ ନୀତି, ତାକୁ ହିଁ ସେଦିନ ବିବେକାନନ୍ଦ ସରସ୍ୱତୀଙ୍କ ପ୍ରେରଣାରେ ପ୍ରଥମେ ପ୍ରୟୋଗ କଲେ, Sisters and Brothers of America.
Hari Hari ବୋଲ।
ପ୍ରଥମ କରି ତାଙ୍କ ତୁଣ୍ଡରୁ ବାହାରିଲା ବିଶ୍ୱ ଭ୍ରାତୃତ୍ୱର କଥା, Sisters and Brothers of America. ଏତିକିରେ 7000 ଲୋକ ଛିଡା ହେଇକିରି ତାଳି ମାରିଲେ। ତା ପୂର୍ବରୁ ଯିଏ ଯେତେ ଭାଷଣ ଦଉଥିଲେ, କି ଭାଷଣ ଜାଣିଛ? ନିଜ ଗୌରବର କଥା। ମୋ ଠାକୁର କହିଲେ, ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। ନିଜ ମହତ୍ଵର ଗଳ୍ପ କଥା କହିନାହାନ୍ତି ବିବେକାନନ୍ଦ। ତା ପୂର୍ବରୁ ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ନିଜକୁ ଦେଖେଇ ହେଇ ଭାଷଣ ଦେଇଥିଲେ, ସମସ୍ତେ ନିଜ ଜାତିର କଥା, କୁଳ ପରମ୍ପରା କଥା, ବଂଶ ମର୍ଯ୍ୟାଦା କଥା, ନିଜ କଥା କେବଳ କହିଥିଲେ, ୟୁନିଭର୍ସାଲ କୌଣସି କଥା କହି ନଥିଲେ। ବିବେକାନନ୍ଦ କହିଲେ Sisters and Brothers of America. ଏ କଥା ପଦକ ଯେତେବେଳେ କହିଦେଲେ, ବିଦେଶୀ ମାନେ କହିଲେ ଆମେ ୟାକୁ କଳା ଲୋକ ବୋଲି ଘୃଣା କରୁଥିଲୁ, କିନ୍ତୁ ଇଏ କି କଥା କହିଲା? ପାଞ୍ଚଟା ଶବ୍ଦରେ ବିଦେଶୀ ମାନଙ୍କର ପାଞ୍ଚ ମନ ଅମୃତମୟ ହେଇଗଲା।
ହରି ହରି ବୋଲ।
ଆମ ସଂସ୍କୃତି ସହିତ ଯିଏ ଜଡ଼ିତ ନୁହେଁ, ଆମ ଖାଦ୍ୟ ପାନୀୟକୁ ଯିଏ ଗ୍ରହଣ କରେ ନା, ଆମ ବେଶଭୂଷା ସହିତ ଯାର ସାମଞ୍ଜସ୍ୟ ନାହିଁ, ସେ ଆମକୁ କେଡ଼େ ଆପଣାର ଶବ୍ଦରେ କହିଲା ଭାଇ ଭଉଣୀ। କାରଣ ବିଦେଶୀ ମାନେ ଏଡ଼େ ସ୍ୱାର୍ଥପର ଯେ ମା ପେଟର ଭାଇକି ବି ନିଜର କରନ୍ତି ନାହିଁ। ମା ପେଟର ଭାଇକୁ ଯିଏ ଭାଇ ସ୍ୱୀକାର କରେ ନା, ସାତ ପର ଲୋକକୁ ଭାଇ ବୋଲି ସ୍ୱୀକାର କରିବା ବଡ କଠିନ ବେପାର। କିନ୍ତୁ ଜଣେ ଭାରତୀୟ ସନ୍ଥ ସମସ୍ତଙ୍କୁ ଭାଇ ଭଉଣୀ ସମ୍ବୋଧନ କରୁଛି, କେଡ଼େ ଆପଣାର ଭାବ, କେତେ ଆକର୍ଷଣ ତା କଥାରେ, ସମସ୍ତେ ଆପ୍ୟାୟିତ ହେଇଗଲେ। ତେଣୁ ସଜନ ବୃନ୍ଦ, ଏଇ ଭାଇ ଭଉଣୀର ସମ୍ପର୍କ ଆଜି ନିବିଡ଼ ହେଲେ ଆମେ ଠାକୁରଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବା।
ହରି ହରି ବୋଲ।
ସେଇଥିପାଇଁ ଠାକୁରେ ମୋର ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। କିନ୍ତୁ କହିଦେଲେ, କହିଲେ ବର୍ତ୍ତମାନ ସଂସାରରେ ଯେତେ ଗୁରୁ ଆଶ୍ରିତ ଶିଷ୍ୟମାନଙ୍କ ଭିତରେ ମନମେଳ ନାହିଁ, ଭ୍ରାତୃତ୍ୱ ନାହିଁ, ଏ କଥାଟା ତୁ ଦେଖିବୁ। ଏବେ ଧର୍ମ ହେଇଯାଇଛି ଡ୍ରାମା, ଏବେ ଧର୍ମ ହେଇଯାଇଛି କଣ? ଅଭିନୟ। ବହୁତ ଲୋକ ରାତିକରୁ ଫୁଲ ତୋଳୁଛନ୍ତି, ଆପଣ ଦେଖୁଥିବେ। ଭକ୍ତି ଅଛି ଭିତରେ, ଭ୍ରାତୃତ୍ୱର ପରାକାଷ୍ଠା ଅଛି, ଭକ୍ତି ତତ୍ତ୍ୱଟି ଅଛି। ତେଣୁ ସଜନ ବୃନ୍ଦ, ଧର୍ମ ହଉଛି ଏକ ଶାଶ୍ୱତ ସମ୍ପତ୍ତି, ତାହା ବାହ୍ୟ ଦେଶରେ ନାହିଁ, ଅନ୍ତଃକରଣରେ ଅଛି।
ହରି ହରି ବୋଲ।
ଧର୍ମ ଅନ୍ତଃକରଣର ଶାଶ୍ୱତ ସମ୍ପତ୍ତି, ତାହା ବାହ୍ୟ ପ୍ରଦେଶରେ ନାହିଁ, ରଙ୍ଗ ଢଙ୍ଗରେ ନାହିଁ, ବେଶଭୂଷାରେ ନାହିଁ, ଚାଲି ଚଳନରେ ନାହିଁ। ଧର୍ମ ଅଛି ଭିତରେ, ଭିତରଟା କାହାକୁ ଦେଖାଯାଏ ନାହିଁ। ବୁଝିପାରୁଛ ନା କଥା? ତେଣୁ ଯେତେ ଧର୍ମ ସମ୍ପ୍ରଦାୟ ଗଢି ଉଠିଲେ ମଧ୍ୟ ଆଜି ଧର୍ମ ସଂସ୍ଥାପନ, ଶାନ୍ତି ପ୍ରତିଷ୍ଠା ଆକାଶ କଇଁଆ ଚିଲିକା ମାଛ ଭଳି ଅସମ୍ଭବ ଲାଗୁଛି, ମରୁ ମରିଚିକା ଲାଗୁଛି।
ହରି ହରି ବୋଲ।
ଠାକୁରେ କହିଦେଇଛନ୍ତି 13 ନମ୍ବର ଚରମରେ, କହିଲେ ଯେକୌଣସି ସଂସ୍ଥାକୁ ତୁ ଯିବୁ, ଦେଖିବୁ ସେଠାରେ ଭାଇ ଭାଇ ମଧ୍ୟରେ ବିବାଦ, ହିଂସା, ପରଶ୍ରୀକାତରତା, ଅସହିଷ୍ଣୁତା, ପଦବୀ ପାଇଁ ପ୍ରତିଦ୍ୱନ୍ଦିତା, ନିଜର ଶ୍ରେଷ୍ଠତ୍ୱ ପ୍ରକାଶ କରେଇବାର ହୀନ ପ୍ରଚେଷ୍ଟା ତଥା ଅର୍ଥ ଲାଳସାର ଛବି ଫୁଟି ଉଠୁଛି। ଆଉ ସେଗୁଡ଼ିକୁ ଦେଖିକରି ତୁ ଡରିଯିବୁନି, ଏଗୁଡ଼ାକ ଦେଖିକରି ତୁ ଡରିଯିବୁ ନାହିଁ। ଏହା ହେଉଛି ଯୁଗକ୍ରିୟାର ପ୍ରଭାବ। ଏପରି ହବ, କାହିଁକି ହେବ ବୋଲି ସେ ସାଧାରଣ ଭାବ, ମାନସ ଭାବ, ଅତି ମାନସ ଭାବ କଥା ବୁଝେଇ ଦେଲେ। ଏପରି ହେବାର କାରଣ ହଉଛି ଗୁରୁଙ୍କ ଉପଦେଶ, ଆଦେଶ, ନିର୍ଦ୍ଦେଶକୁ କେହି ଗୁରୁତ୍ୱ ଦେଉ ନାହାନ୍ତି। ବୁଝିଗଲା? ସବୁଠି ପଦବୀ ପାଇଁ ପ୍ରତିଯୋଗିତା। ସିଂହାସନ ଶବ୍ଦର ଅର୍ଥ କଣ କହିପାରିବେ? ସମସ୍ତେ ତ ପଦବୀରେ ବସିବା ପାଇଁ ଇଚ୍ଛା କରନ୍ତି। ସିଂହ ଆସନ, ସିଂହାସନ। ସିଂହଟା ପଶୁ ନା ମଣିଷଟା? ପଶୁଟା। ପଶୁ ନାଁରେ ଆସନର ନାଁ ଦିଆଗଲା, ତା ଭିତରେ କଣ ଲୁଚି ରହିଛି ଦର୍ଶନ?
ରାଜା ଯୋଉଠି ବସିବେ ତା ନାଁଟା ହେଇଥାନ୍ତା ରାଜାସନ। ମଣିଷ ବସିବ ତେଣୁ ନରାସନ, ମଣିଷାସନ, ମାନବାସନ ଏମିତି ଗୋଟେ ହେଇଥାନ୍ତା। କହିଲେ ସେଟା ସିଂହାସନ। କାହିଁକି କୁହାଯାଇଛି? ଭାରତୀୟ ସଂସ୍କୃତିକୁ ବୁଝିବାଟା ବଡ କଷ୍ଟ ଯେ। ସିଂହାସନ କାହିଁକି କୁହାଗଲା? ସିଂହ ଆସନ। ସିଂହ ନିଜର ପଦବୀ ପାଇଁ ଅନ୍ୟମାନଙ୍କୁ ମାଡ଼ପିଟି କରିଛି କି? ସିଂହ ଯୋଉ ଜଙ୍ଗଲରେ ରାଜା ହେଇଛି, ତା ରାଜ୍ୟର ବାଉଣ୍ଡ୍ରି ଅଛି କି? ରାଜ୍ୟର ବାଉଣ୍ଡ୍ରି ଅଛି? ସିଂହ ଯୋଉଦିନ ରାଜା ହେଲା, ଅଭିଷେକ ପାଇଁ କଣ କୁଳପୁରୋହିତ ଆସିଲେ? ପଛପଟେ ରାଜ୍ୟପାଳ ଛିଡା ହେଇଥିଲେ, ସିଂହ ଶପଥ ପାଠ କଲା, ରାଜା ହେଲା ଯେ। ଜଙ୍ଗଲର ରାଜା ସିଂହ, ତା ନାଁରେ କାହିଁକି ସିଂହାସନ କୁହାଯାଇଛି? ମଣିଷ ବସୁଥିବା ଆସନକୁ ସିଂହାସନ, ଭଗବାନ ବସୁଥିବା ଆସନକୁ କୁହାଯାଉଛି ସିଂହାସନ। ପଶୁ ନାଁରେ ସିଂହାସନ ହେଇଛି ନା? ସିଂହ ତା ପରାକ୍ରମ ବିକ୍ରମ ଦ୍ୱାରା ଅନ୍ୟମାନେ ତାର ବଶ୍ୟତା ସ୍ୱୀକାର କରିଛନ୍ତି। ସେ ଅନ୍ୟମାନଙ୍କୁ ବାଧ୍ୟ କରିନି ମତେ ମାନ ରାଜା ବୋଲି।
ହରି ହରି ବୋଲ।
ଏଇଟା ହଉଛି ଫିଲୋସଫି। ତେଣୁ ଠାକୁର 12 ନମ୍ବର ଚରମରେ କହିଲେ, ମୁଁ ତୋତେ ମୋ ପରି ଦେଖିବାକୁ ଚାହୁଁଛି ରେ ଧନ, ତୁ ଏପରି ହେଇଯା, ତୋର ପର୍ସନାଲିଟି, ତୋର ବ୍ୟକ୍ତିତ୍ୱ, ତୁ ବାଧ୍ୟ କରିବୁନି ଅନ୍ୟକୁ ମତେ ମାନ ବୋଲି, ସେମାନେ ଆପେ ଆପେ ତୋ ଗୁଣ କର୍ମ ପ୍ରକୃତି ପ୍ରବୃତ୍ତି ଦେଖି ତୋତେ ମାନିଯିବେ।
ହରି ହରି ବୋଲ।
ଏଇଥିପାଇଁ ତା ନାଁ ଦିଆଯାଇଛି ସିଂହାସନ। ବୁଝିପାରୁଛ ନା? ସିଂହ କାହାକୁ ଡରେ ନା, ତାର ପର୍ସନାଲିଟିକୁ ଦେଖି ଅନ୍ୟମାନେ ଆପେ ଆପେ ଡରନ୍ତି, ତାର ବଶ୍ୟତା ସ୍ୱୀକାର କରନ୍ତି। ତେଣୁ ଜଗତରେ ଯିଏ ଉଚ୍ଚ ଆସନରେ ବସିବ, ଏଇ ଫିଲୋସଫିକି ଗ୍ରହଣ କରିବା ଦରକାର। ନିଜକୁ ଯୋଗ୍ୟ କରିଦିଅନ୍ତୁ। ମୋ ଠାକୁର କହିଲେ, ସମ୍ମାନ ଖୋଜିଲେ ମିଳେ ନାହିଁ। ତୁ ଏପରି ସ୍ଥାନରେ ଉଚ୍ଚ ଆସନକୁ ଉଠିଯା, ସମ୍ମାନ ଆପେ ଆପେ ତ ପଛେ ପଛେ ଗୋଡେଇବ।
ହରି ହରି ବୋଲ।
କେତେ ବଡ କଥା ମୋ ଠାକୁର କହିଲେ। କହିଲେ ସମ୍ମାନ ଖୋଜିବୁ ନାହିଁ, ଅନ୍ୟକୁ ସମ୍ମାନ ଦବୁ। ସେ ଦବା ପାଇଁ କହିଛନ୍ତି ନା ଖୋଜିବା ପାଇଁ କହିଲେ? ଆଉ ସେ ଯୋଉଟା କହିଲେ ତମେ ଯଦି ମାନିବ ତାଙ୍କ ସପକ୍ଷରେ ଗଲ, ସେ ଯୋଉଟା କହିଛନ୍ତି ଯଦି ନ ମାନିଲ ତମେ ବିପକ୍ଷରେ ଗଲ। ଆଚ୍ଛା, ଗୁରୁଙ୍କ ବିପକ୍ଷରେ ଯାଇକିରି ଗୁରୁଙ୍କ କାର୍ଯ୍ୟରେ କିଏ ସଫଳ ହବ? ଗୁରୁଙ୍କ ବିଚାରଧାରାର ବିପକ୍ଷରେ ଯାଇ ତାଙ୍କ କାର୍ଯ୍ୟ କରିବା ପାଇଁ କିଏ ଯୋଗ୍ୟ ହବ, ସଫଳ ହବ? ଏବେ ସବୁଠି ଦେଖିବ, ମତେ ସମସ୍ତେ ମାନନ୍ତୁ, ମତେ ସମସ୍ତେ ସମ୍ମାନ ଦିଅନ୍ତୁ। ଗୁରୁସ୍ୱାମୀ ଆଉ ତାଙ୍କ ଆଡୁ କରିବେନି, ତମେ ତମ ଆଡୁ ଗୁରୁସ୍ୱାମୀ କରିବାକୁ ବାଧ୍ୟ। ଛୋଟ ହେଇଥାଉ ବଡ ହେଇଥାଉ କରିଦବ। ଆଉ ଏଟା ଠାକୁରଙ୍କ ନିର୍ଦ୍ଦେଶ। ଆଉ ସମ୍ମାନ ଖୋଜିବୁନି, ସମ୍ମାନ ଦବୁ। ଦେଲା ଲୋକଟା ହଉଛି କଣ? ଧନୀ। ନବା ଲୋକଟା ଗରିବ। ଏଇଟା ବୁଝିଯିବା ଦରକାର ନା। କିରେ, ତା ପାଖରେ ନମସ୍କାର ଗୁରୁସ୍ୱାମୀ ବିଲକୁଲ ନାହିଁ, ସେ ଗରିବ ହେଇଗଲାଣି, ତା ଚିତ୍ତବୃତ୍ତିରେ ଭାତୃତ୍ୱ ଭାବ ନାହିଁ, ସେ ନିଜକୁ ବଡ ଭାବି ଅହଙ୍କାରୀ ହେଇଯାଇଛି। ଅହଙ୍କାରର ବଳୟ ଭିତରେ ଗୁରୁଙ୍କର ଜ୍ଞାନଟା ପ୍ରବେଶ କରୁ ନାହିଁ, ତେଣୁ ସେ ଗରିବ ହେଇଯାଇଛି। ତମେ ତମ ଆଡୁ ତାଙ୍କୁ ଗୁରୁସ୍ୱାମୀ କର, ତମେ ଧନୀର ପରିଚୟ ଦିଅ।
ହରି ହରି ବୋଲ।
ତେଣୁ ଠାକୁରେ ମୋର କହିଲେ, ସମ୍ମାନ ଦବୁ, ସମ୍ମାନ ଖୋଜିବୁ ନାହିଁ। ତେଣୁ ସଜନ ବୃନ୍ଦ, ଠାକୁରେ 6 ନମ୍ବରରେ କେଡ଼େ ଦୁଃଖ କରି କହିଲେନି କି? କହିଲେ, ନାମ ଚାହୁଁଛୁ, ଯଶଖ୍ୟାତି ଚାହୁଁଛୁ, ସମ୍ମାନ ଖୋଜୁଛୁ, ପଦମର୍ଯ୍ୟାଦା ଲୋଡୁଛୁ, କାହିଁକି ସେ ପଙ୍କୁଆ ପଥରେ ଗୋଡ଼ ଦେବାକୁ ମନ ତୋର ଏତେ ଉଚ୍ଚାଟ? କେତେ ବୁଝେଇଲେ, ଆମେ କେତେ ଦୂର ବୁଝିଲେ ସେ କଥାଟା। ତେବେ ସମ୍ମାନ ଖୋଜିଲେ କଣ ମିଳେ କିରେ? 24 ନମ୍ବର ଚରମ ଆଡେଇବେ। ତୁ ଯଦି ସେଇ ଶୀର୍ଷ ସ୍ଥାନରେ ପହଞ୍ଚିବୁ, ତେବେ ସମ୍ମାନ ଖୋଜିବୁ ନାହିଁ, ସେ ଆପେ ଆପେ ତୋର ଅନୁଧାବନ କରିବ। ବୁଝିପାରୁଛ ନା କଥା? ସମ୍ମାନ ପଛେ ପଛେ ଗୋଡେଇବ। ତେବେ ମୁଁ ନିଜକୁ ଯୋଗ୍ୟ କରିବି ନା ଅନ୍ୟ କିଏ ସମ୍ମାନ ପାଇଲା ବୋଲି ମୁଁ ଈର୍ଷାନ୍ୱିତ ହେଇକି ପରଶ୍ରୀ କାତର ହେଇ ଖାଲି ରକ୍ତ ଚାଉଳ ଚୁବେଇବି କି ନିଜକୁ ଯୋଗ୍ୟ କରିବି? ମୁଁ ଭଲ ପାଠ ପଢିଲେ ଫାର୍ଷ୍ଟ କ୍ଲାସ ପାଇବି ନା ଯିଏ ଫାର୍ଷ୍ଟ କ୍ଲାସ ପାଇଛି ତା ଖାତା ବହିକି ଚିରିଲେ ମୁଁ ଫାର୍ଷ୍ଟ କ୍ଲାସ ପାଇବି? କଣ କଲେ ହବ? ଯିଏ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ତା ଖାତା ବହିକି ଚିରି ପକେଇଲେ ମୋର ଫାର୍ଷ୍ଟ କ୍ଲାସ ହେଇଯିବ? ମୁଁ ଭଲ ପଢିଲେ ମୋର ଫାର୍ଷ୍ଟ କ୍ଲାସ ହବ।
ତେଣୁ ଗୁରୁ ନିର୍ଦ୍ଦେଶିତ ପଥରେ ମୁଁ ବାଟ ଚାଲିଲେ ମୋର ମଙ୍ଗଳ କାର୍ଯ୍ୟ ଯାହା ମତେ ଦେଇଛନ୍ତି ଦାୟିତ୍ୱ, ମୁଁ ତାହା କରିପାରିବି, ମୋ ଭିତରେ ଅଶାନ୍ତି ସୃଷ୍ଟି ହେବ ନାହିଁ। ଆମେ ସମସ୍ତେ ଗୁରୁଙ୍କର ଶରଣ ନେଲେ ସତ୍ୟ, କିନ୍ତୁ ଗୁରୁ ଗ୍ରହଣର କାରଣକୁ ଭୁଲିଗଲେ।
ହରି ହରି ବୋଲ।
ନିଜ ଖିଆଲରେ ମଣିଷ ଯଦି ଚାଲିବ ହବ ନା। ଠାକୁରେ କହିଲେ ଜୀବର ନିଷ୍ପତ୍ତି ସୂତ୍ର କେବଳ ଗୁରୁଙ୍କୁ ଜଣା।
ହରି ହରି ବୋଲ।
ଶିଷ୍ୟ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଦେଖରେ ଚରମ, ମୋ ଆଖିରେ ଦେଖ। 2 ନମ୍ବର ଚରମ କଲ୍ୟାଣ ଦେଲି ତତେ। କହିଲେ ଦେଖରେ ଚରମ, ମୋ ଆଖିରେ ଦେଖ, ତୋ ଆଖି ବୁଜିଦେ, ବୁଜିଦେ ଥରେ। ଗଙ୍ଗା କିପରି ସକଳ ବାଧା ବିଘ୍ନ ସକଳ ବନ୍ଧନ ଅତିକ୍ରମ କରି ସାଗର ସହିତ ମିଳିତ ହୋଇ ଆପଣାର ସତ୍ତା ହରାଇଛି, ସାଗର ସତ୍ତାରେ ଲୀନ ହେଇଯାଇଛି। ତେବେ କଣ କହିଲେ? କହିଲେ ମୋ ଆଖିରେ ଦେଖ। ତାଙ୍କ ଆଖିରେ ଦେଖିଲେ ଅମୃତ, ଆମ ଆଖିରେ ଦେଖିଲେ ବିଷ। ଆମ ଆଖିରେ ଦେଖିଲେ ସେଟା ଚୋରଟା, ତାଙ୍କ ଆଖିରେ ଦେଖିଲେ ସେଟା ଆତ୍ମା, ଜୀବାତ୍ମା। ମହାତ୍ମା ଗାନ୍ଧୀ କହିଲେ ପାପକୁ ଘୃଣା କରିବୁ, ପାପିକି ଘୃଣା କରିବ ନାହିଁ। ସେ ଯୋଉ ନିନ୍ଦିତ କର୍ମ କରୁଛି ସେ କର୍ମଟାକୁ ଘୃଣା କଲେ ତମେ ଆଉ ସେ କର୍ମ କରିବାକୁ ଇଚ୍ଛା ହବ ନାହିଁ। କିନ୍ତୁ ସେ ବ୍ୟକ୍ତିକି ଯଦି ଘୃଣା କରିବ କଣ ହବ ଜାଣିଛ ନା? ସବୁବେଳେ ତାହାରି କଥାରେ ଘାଣ୍ଟି ଚକଟି ହବ ଯେ ତା ସଂସ୍କାର ଗୁଡାକ ତମ ଭିତରେ ପଶିଲେ ସିଏ ଯୋଉ ନିନ୍ଦିତ କର୍ମ କରିଛି ତମେ ସେଇ ଗୁଡାକ କରିବ।
ହରି ହରି ବୋଲ।
ତେଣୁ କହିଲେ ମୋ ଆଖିରେ ଦେଖିଲେ ଦେଖିବୁ ତୁ ପୀୟୁଷ ପଥ, ତୋ ଆଖିରେ ଦେଖିଲେ ଦେଖିବୁ ବିଷୟା ବିଷୟ। ସାଧାରଣ ଆଖିରେ ଜୀବ କଣ ଦେଖେ? ସାମାଜିକ ଚଳନ। ସେ କଣ ପାଇଁ ବଡ ହେଇଗଲା, ତାର ପ୍ରତିଭା ଏତେ ବଳିଷ୍ଠ କାହିଁକି ହେଲା, ସେ କାହିଁକି ଉଚ୍ଚ ଆସନରେ ବସିଲା, ମୁଁ ତଳେ ବସିଛି? ଏଟା ସାମାଜିକ ଚଳଣି, କମ୍ପାରିଜନ, ଏଟା ହଉଛି ସାମାଜିକ ଚଳଣି। କିନ୍ତୁ ଗୁରୁ ଜ୍ଞାନର ଯେତେବେଳେ ଅଧିକାରୀ ହେଇଯିବ, ଜଗତ ବ୍ରହ୍ମମୟ ଦେଖାଯିବ। ଶିଷ୍ୟ ଭିତରେ ଗର୍ବ ଅହଙ୍କାର ଥାଏ କି? ଯେ ଶିଷ୍ୟ, ଠାକୁର କହିଲା ପ୍ରକୃତ ପରମାର୍ଥୀର ହୃଦୟରେ ତିଳେ ମାତ୍ର ସମ୍ମାନର ଆଶା ନଥାଏ, ଅହଙ୍କାର ନଥାଏ, ତିଳେ ତିଳେ ମାତ୍ର ନଥାଏ।
ହରି
ଠାକୁର କହିଲେ ଯେ ପ୍ରକୃତ ପରମାର୍ଥୀ। ଆଉ ଭାଗବତ ସେଇଥିପାଇଁ କହିଲେ ନା, କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ
କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ଯଦି ମୁଁ ନିଜକୁ ଶିଷ୍ୟ ଭାବେ ରଖିବି, କୁଶ ଭାଇଙ୍କ ଆଲୋଚନା ଆପଣ ଶୁଣିଥିବେ, ଶିଷ୍ୟ ଭାବନାଟା କେମିତି ଠାକୁର ତାଙ୍କୁ କହିଥିଲେ, ତାଙ୍କ ଡାଏରୀରେ ଲେଖିଥିଲେ। କହିଲେ ଶିଷ୍ୟ ଭାବନାଟା ହଉଛି ନୂଆ ବୋହୂ ଭଳିଆ, ନିଜର ବୋଲି କିଛି ଇଚ୍ଛା ନାହିଁ। ଶାଶୁ ଘରକୁ ନୂଆ ବୋହୂଟେ ଯାଇଛି, ସେ କହିବ କି ଆଜି ଛତୁ କର କି ପନିର କର, ଶାଶୁ ଯାହା କହିବ ତାହା ରୋଷେଇ ହବ। ବୁଝିପାରିଲ ନା କଥା? ତେଣୁ ଗୁରୁଙ୍କର ତୁମେ ଯେତେବେଳେ ଆଶ୍ରିତ ଶିଷ୍ୟ ହେଇଗଲ, ତମ ମନ ଆଉ ତମ ମନ ନୁହେଁ,
ହରି ହରି ବୋଲ।
ତମ ମନ ଅନୁସାରେ ତୁମେ କର୍ତ୍ତବ୍ୟ କରିପାରିବ ନାହିଁ। ଠାକୁରେ କହିଲେ 17 ନମ୍ବର ଚରମରେ ସର୍ବଦା ଶିଷ୍ୟ ଭାବ ନେଇ ରହିବୁ। ଶିଷ୍ୟଟି ଏପରି ଧୀର ସ୍ଥିର ଶାନ୍ତ ଶିଷ୍ଟ ମିତାଳାପି ମିଷ୍ଟ ଭାଷୀ ମିତାହାରୀ ହୋଇ କାଳ କାଟୁଥିବୁ। ସରଳ ଜୀବନ ଯାପନ ପାଇଁ ସର୍ବଦା ଚେଷ୍ଟା କରିବୁ। ଆଉ ସରଳତା ଯା ଭିତରେ ରହିଲା, ଜଟିଳତା କୋଉଠୁ ଆସିବ ଯାଉ? ଶିଷ୍ୟ ଭାବଟା ପରା ନୂଆ ବୋହୂ ଓଢଣା ଥିବ, ଶାଳୀନତା ରକ୍ଷା କରିବ, କହିଲା ବାଲା ହବ ନାହିଁ, ସହିଲା ବାଲା ହବ। ଠାକୁରଙ୍କର ଆଦର୍ଶ କଣ? କହିପାରୁନଥିବୁ, ସହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ। ସହିଲା ବାଲା କେମିତି ହବ? ସହିବାର ଶକ୍ତି କୋଉଠୁ ଆସିବ ଦେଇ କହିଲ? ହେ ଶକ୍ତିଟା ଯୋଉଠୁ ଆହରଣ ହବା କଥା ସେଟା କେହି ନଜର ଦଉନାହାନ୍ତି। ସେ ଶକ୍ତିଟା ଯୋଉଠୁ, ଯୋଉ କେନ୍ଦ୍ରରୁ ସେ ଶକ୍ତିଟା ଝରିବା କଥା, ସେ କର୍ତ୍ତବ୍ୟଟି କେହି କରୁନାହାନ୍ତି। ସେ କର୍ତ୍ତବ୍ୟଟି କଣ?